ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ, କିଏ ହଇଜା ରୋଗର ବାହକ ଅଟେ? ପ୍ରଶ୍ନଟି ପୁଣି ଥରେ, କିଏ ହଇଜା ରୋଗର ବାହକ ଅଟେ? ଅପସନ୍ ଏ ମଶା, ଅପସନ୍ ବି ମୂଷା, ଅପସନ୍ ସି ଅସରପା, ଅପସନ୍ ଡି ମାଛି। ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ମାଛି। ମାଛି ଦ୍ୱାରା ହଇଜା ରୋଗ ବ୍ୟାପିଥାଏ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କର ସାମ୍ନାରେ। ପ୍ରଶ୍ନଟି ହେଉଛି, କାହା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପିଥାଏ? ପ୍ରଶ୍ନଟି ପୁଣି ଥରେ, କାହା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପିଥାଏ? ଅପସନ୍ ଏ ମୂଷା, ଅପସନ୍ ବି ଅସରପା, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ମଶା। ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ମଶା। ମଶା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ବାୟୁ ପ୍ରଦୂଷଣରୁ କେଉଁ ରୋଗ ହୋଇଥାଏ? ପ୍ରଶ୍ନଟି ପୁଣି ଥରେ, ବାୟୁ ପ୍ରଦୂଷଣରୁ କେଉଁ ରୋଗ ହୋଇଥାଏ? Option A malaria, option B plague, option C ଶ୍ୱାସ ରୋଗ, ଅପସନ୍ ଡି ଫାଇଲେରିଆ। ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶ୍ୱାସ ରୋଗ। ବାୟୁ ଦ୍ୱାରା ଶ୍ୱାସ ରୋଗ ହିଁ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ଗ୍ରହଣ କରିଥାଏ? ପ୍ରଶ୍ନଟି ପୁଣି ଥରେ, ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ଗ୍ରହଣ କରିଥାଏ? ଅପସନ୍ ଏ ଫଳ, ଅପସନ୍ ବି ମୂଳ, ଅପସନ୍ ସି କାଣ୍ଡ, ଅପସନ୍ ଡି ପତ୍ର। ଏବଂ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ମୂଳ। ମୂଳ ଦ୍ୱାରା ଉଦ୍ଭିଦ ତା'ର ଖାଦ୍ୟ ଗ୍ରହଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କର ସାମ୍ନାରେ, କେଉଁ ଗଛରୁ ଝୁଣା ମିଳେ? ପ୍ରଶ୍ନଟି ପୁଣି ଥରେ, କେଉଁ ଗଛରୁ ଝୁଣା ମିଳେ? ଅପସନ୍ ଏ ଶାଳ ଗଛ, ଅପସନ୍ ବି ସଜନା ଗଛ, ଅପସନ୍ ସି ପିଆଶାଳ ଗଛ, ଅପସନ୍ ଡି ବେଲ ଗଛ। ଏବଂ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଶାଳ ଗଛ। ଝୁଣା ଶାଳ ଗଛରୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କର ସାମ୍ନାରେ, କେଉଁଥିରୁ ମୁକ୍ତା ମିଳିଥାଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, କେଉଁଥିରୁ ମୁକ୍ତା ମିଳିଥାଏ? ଅପସନ୍ ଏ କଙ୍କଡ଼ା, ଅପସନ୍ ବି ଗେଣ୍ଡା, ଅପସନ୍ ସି କଇଁଚ, ଅପସନ୍ ଡି ଶାମୁକା। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଶାମୁକା। ଶାମୁକାରୁ ମୁକ୍ତା ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କର ସାମ୍ନାରେ, ଆୟୋଡ଼ିନ୍ କିପରି ଏକ ପଦାର୍ଥ ଅଟେ? ପ୍ରଶ୍ନଟି ପୁଣି ଥରେ, ଆୟୋଡ଼ିନ୍ କିପରି ଏକ ପଦାର୍ଥ ଅଟେ? ଅପସନ୍ ଏ ତରଳ ପଦାର୍ଥ, ଅପସନ୍ ବି ଅର୍ଦ୍ଧତରଳ ପଦାର୍ଥ, ଅପସନ୍ ସି କଠିନ ପଦାର୍ଥ, ଅପସନ୍ ଡି ଗ୍ୟାସୀୟ ପଦାର୍ଥ। ଏବଂ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି କଠିନ। ଆୟୋଡ଼ିନ୍ ଏକ କଠିନ ପଦାର୍ଥ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଧ୍ରୁବତାରା ଚାରିପଟେ କିଏ ଘୁରୁଅଛି? ପ୍ରଶ୍ନଟି ପୁଣି ଥରେ, ଧ୍ରୁବତାରା ଚାରିପଟେ କିଏ ଘୁରୁଅଛି? ଅପସନ୍ ଏ ସପ୍ତର୍ଷି ମଣ୍ଡଳ, ଅପସନ୍ ବି ସୂର୍ଯ୍ୟ, ଅପସନ୍ ସି ଚନ୍ଦ୍ର, ଅପସନ୍ ଡି ତାରା। ଏବଂ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଆନ୍ସରଟି ହେଉଛି ଅପସନ୍ ଏ ସପ୍ତର୍ଷି ମଣ୍ଡଳ। ଧ୍ରୁବ ତାରା ଚାରିପଟେ ସପ୍ତର୍ଷି ମଣ୍ଡଳ ଘୁରୁଥାଏ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, କୀଟପତଙ୍ଗମାନଙ୍କର କେତୋଟି ଗୋଡ଼ ଥାଏ? ପ୍ରଶ୍ନଟି ପୁଣି ଥରେ, କୀଟପତଙ୍ଗମାନଙ୍କର କେତୋଟି ଗୋଡ଼ ଥାଏ? ଅପସନ୍ ଏ 6ଟି ଗୋଡ଼, ଅପସନ୍ ବି 8ଟି ଗୋଡ଼, ଅପସନ୍ ସି 10ଟି ଗୋଡ଼, ଅପସନ୍ ଡି 12ଟି ଗୋଡ଼। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ 6ଟି ଗୋଡ଼। କୀଟପତଙ୍ଗମାନଙ୍କର 6ଟି ଗୋଡ଼ ଥାଏ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ତାରାମାନଙ୍କ ମଧ୍ୟରେ କେଉଁ ଗ୍ୟାସ୍ ଥାଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ତାରାମାନଙ୍କ ମଧ୍ୟରେ କେଉଁ ଗ୍ୟାସ୍ ଥାଏ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଅଙ୍ଗାରକାମ୍ଳ, ଅପସନ୍ ସି ମିଥେନ୍, ଅପସନ୍ ଡି ଉଦଜାନ। ଏବଂ ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଉଜାନ। ତାରାମାନଙ୍କ ମଧ୍ୟରେ ଉଜାନ ଗ୍ୟାସ୍ ରହିଥାଏ।